ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ରାଇଜିନ୍ ୱାଟର୍ ମୁଁ ରାତିରୁ ଭିଜେଇକି ରଖିଥିଲି, କଳା କିସମିସ୍ ଯେଉଁଟାକି ତା ପାଣି ବହୁତ ଭଲ। ଆଉ ଏଠି ଆଲମଣ୍ଡ ବି ଭିଜେଇକି ରଖିଛି ମୁଁ ଖାଲି ପେଟରେ ଖାଇବା ପାଇଁ। ଆଉ ଆଜି ଇଟଲି ଘୁଗୁନି ବନେଇବି ବ୍ରେକଫାଷ୍ଟରେ। ମଟର ଭିଜେଇ ଦେଇଥିଲି ରାତିରୁ, ଯାଉଛି ଘୁଗୁନି ବନେଇବି। ଇଟଲି ଆଉ ଘୁଗୁନି ମୋର ଫେଭରେଟ୍। ଚାଲନ୍ତୁ ଆଜି ବ୍ରେକଫାଷ୍ଟରେ ଇଟଲି ଘୁଗୁନି ବନେଇବା। ସାଙ୍ଗମାନେ, ଇଟଲି ଆଉ ଘୁଗୁନି ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଖାଇବା। ଇଟଲି ଆଉ ଘୁଗୁନି ଜଲ୍ଦି ମୁଁ କରିଦେଇଛି। ଆଉ କ'ଣ ହେଇଥିବ କେଜାଣି। ଚାଲନ୍ତୁ ଖାଇବା ତାହେଲେ ଏବେ ସାଙ୍ଗ ହେଇକି। ସଫ୍ଟ ସଫ୍ଟ ଇଟଲି, ମୋତେ ମୋର ଇଟଲି ଘୁଗୁନି ବହୁତ ଫେଭରେଟ୍। ଆଉ ଆଙ୍କର ତ ମର୍ଣ୍ଣିଂ ସିଫ୍ଟରେ ବନେଇ ହୁଏନି, ଅଲଗା ସିଫ୍ଟ ଡ୍ୟୁଟି ମୋ ହଜବେଣ୍ଡଙ୍କର। ଯେଉଁଦିନ ଇଏ ଦିନବେଳା ଘରେ ରୁହନ୍ତି, ସେଇଦିନ ଫୁର୍ସତରେ ବହୁତ। ମୁଁ ଏଠି ଡାକୁଛି, ଆସନ୍ତୁ ଖାଇବା। ଆଉ ଫୁର୍ସତରେ ବନେଇଲେ, ବନେଇ ଖାଇଲେ ଟିକେ ଭଲ ଲାଗେ। ଚାଲନ୍ତୁ ଇଟଲି ଘୁଗୁନି ଖାଇବା।
Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗାଧୁଆ ପାଧୁଆ ସବୁ ସରିଗଲାଣି ମୋର। ସରିକି ପୂଜା ପାଠ ସାରିକି ଇଟଲି ଘୁଗୁନି କରିଥିଲି। ବ୍ରେକଫାଷ୍ଟ ବି ସରିଗଲାଣି। ମୁହଁରେ କିଛି ବି ଲଗେଇନି ଆଜି, ପାଗଳ ଭଳିଆ ବୁଲୁଛି। ଆକ୍ଚୁଆଲି ସିନ୍ଦୁର ଲଗେଇଥିଲି, ତା ଉପରେ କୁମକୁମ ଲଗେଇ ଦେଇଛି। ଆଉ ବ୍ରେକଫାଷ୍ଟ ସରିଗଲାଣି, ଯାଉଛି ଲଞ୍ଚରେ କ'ଣ କରିବି ଦେଖିବା। ଆଜି ମୋ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି। ଆକ୍ୱାରିୟମ୍ ସଫା କରୁଛନ୍ତି। ଆକ୍ୱାରିୟମ୍ ବହୁତ ଦିନ ହେଲାଣି ସଫା ହେଇନଥିଲା, ଆଜି ସଫା କରୁଛନ୍ତି। ସଫା କରୁ କରୁ ପଡ଼ିଗଲେ। ଏଠି ପଡ଼ିକି କେମିତି ଲାଗୁଛି? ସଫା ଚାଲିଛି ଏବେ ଆକ୍ୱାରିୟମ୍। ଆକ୍ୱାରିୟମ୍ ସେଇ ସଫା କରନ୍ତି। ଛୋଟ ମାଛ ସବୁ ଏଇଠି ଖେଳୁଛନ୍ତି। ଏଇଠି ରଖିଛନ୍ତି, ଖେଳୁଛନ୍ତି। ମୁଁ ତାଙ୍କୁ କହିଲି ବାଥରୁମରେ ରଖନି, ସେ ବାଥରୁମରେ ରଖୁ ରଖୁ ଆସିଲା ବେଳକୁ ଏଇଠି ସ୍ଲିପ୍ ହେଇଗଲେ। ତାର ଯୋଉ ଅଠାଟା ଲାଗେ, ଏଇଠୁ ଏଇ ଛାଡ଼ି ଯାଇଛି ପୁରା। ଏଇରେ ବାପରେ, ଏତେ ଛାଡ଼ି ଯାଇଛି! ଏ ମା ଗୋ, କେତେ ଛାଡ଼ି ଯାଇଛି! ସେ ତ ସେଇଠୁ ଛାଡ଼ିଯିବ ବୋଧେ ପୁରା। ଆକ୍ଚୁଆଲି ପଛପଟରୁ ପୁରା ଅଠାଟା ଛାଡ଼ି ଯାଇଛି ସେଇଠୁ ପୁରା। ତ ଇଏ ମା, ପୁରା ତ ଛାଡ଼ିଗଲା। କ'ଣ କରିବା ପୁଣି? ମୋ ହଜବେଣ୍ଡ ତାକୁ କାଟୁଛନ୍ତି ବ୍ଲେଡ଼ରେ, ନହେଲେ ସେଇଠୁ ପୁରା ଛାଡ଼ିଯିବ। ବହୁତ ଲମ୍ବାରେ ଛାଡ଼ି ଯାଇଛି ନା? ଏଇ ଅଠାଟା ହିଁ ଲଗାଯାଏ ଏଠିରେ। ବ୍ଲେଡ଼ରେ କାଟୁଛନ୍ତି ତାକୁ। ଏ ଦେଖିକି ବାବା, ହାତ ଫାତ କଟିଯିବ ନା। ଏ ବାପରେ, ଦେଖାଉ ସେଠି ଦେଖ ଦେଖନ୍ତୁ, କେତେ ଲମ୍ବା ଅଠା ବାହାରିଲା। ଏଇ ଅଠାଟା ଆଣିଛନ୍ତି, ଲଗାଇ ହେବ, ଡକ୍ଟର ଫିକ୍ସ କ'ଣ ଗୋଟେ। ଆଉ ଆକ୍ୱାରିୟମ୍ ଯେଉଁଠି ଛାଡ଼ିଯାଏ ସେଇଠି ଲଗେଇବା ପାଇଁ ଆଣିଛନ୍ତି। ଦେଖିବା ଲଗେଇଲେ କ'ଣ ହେଉଛି। ମୁଁ ଏଠି ଲଞ୍ଚ ପ୍ରିପେୟାର କରିବା ପାଇଁ ଆସିଗଲି। ଏଟା ଡିଟକ୍ସ ୱାଟର୍ ମୁଁ ବନେଇକି ରଖିଦେଇଥିଲି, ତାଙ୍କୁ ଦେଉଛି। ମୁଁ ଆକ୍ଚୁଆଲି ଡିଟକ୍ସ ୱାଟର୍ ଉପରେ ମୋର ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହିତ। ଏଟା କିନ୍ତୁ ସେୟାର କରିନି ୱାଟରମେଲନ୍, ଆଉ କେବେ ସେୟାର କରିଦେବି ଆପଣମାନେ। ସାଙ୍ଗମାନେ, ଏବେ ମୋର ଲଞ୍ଚ ଅଧା ଅଧି ପ୍ରିପେୟାର ହେଇସାରିଲାଣି। ଏଠି ମୁଁ ଫୁଟା ତରକାରୀ ଆଜି କରିଛି, ମାନେ ଯେଉଁଟାକୁ ବଘରା ତରକାରୀ ବି କିଛି ଲୋକ କୁହନ୍ତି, ବଡ଼ି ଆଳୁ ଝୋଳ। ଛୁଇଁ ଏବେ ପକେଇଦେଲି। ଫୁଟା ତରକାରୀ, ଏ ତରକାରୀ ୟାଙ୍କୁ ବହୁତ ପସନ୍ଦ। ଆଉ ଆମ୍ବ ଖଟା ତ ନହେଲେ ହୁଏନି, ଆମ୍ବ ସିଜନ୍ ଚାଲିଛି ଯେହେତୁ। ଆମ୍ବ ଖଟା ବି ଆଜି ଟିକେ କରିଦେଲି। ଆଉ ଭେଣ୍ଡି ବି ଭାଜି ଦେଇଛି ଟିକେ। ଆଉ ଶାଗ ଟିକେ ଭାଜିବି ବୋଲି ବାହାର କଲାବେଳୁ ଶାଗ ସବୁ ଖରାପ ହେଇଯାଇଥିଲା, ଗୋଟେ ବିଡ଼ା ପୁରା। ଯାହା ଯେତିକି ସେଥିରେ ଭଲ ଥିଲା, ଅଳ୍ପ ଟିକେ କରିକି ଭାଜି ଦେଇଛି ଶାଗକୁ ବି। ଶାଗ ମୋତେ ବି ବହୁତ ଭଲ ଲାଗେ। ଏଠି ତ ସବୁବେଳେ ମିଳେନି। ସେଦିନ ମାର୍କେଟ ଯାଇଥିଲି, ମିଳିଥିଲା, ଆଣିଥିଲି। ମୁଁ ଆଉ ଜାଣିପାରିଲିନି, ସେଟା ଖରାପ ହେଇଯାଇଥିଲା। ଗରମରେ ଆଉ କିଛି କରିବାକୁ ଇଚ୍ଛା ହେଉନି। ପାଚିଲା ଆମ୍ବ ଆଉ କାକୁଡ଼ି ଅଛି ଆଙ୍କର, ଚଳି ଚଳି।
ଅଠା ଲଗାଉଛନ୍ତି ଏଠି। ତା ଉପର ଇଏରୁ ଚଢ଼େଇକି ଲଗେଇତେ, ନହେଲେ ବାହାରିବନି। ହାତ ଭଲସେ ଧୋଇବ।
ଏଠି ମୋ ହବି କାମ କରୁଥିଲେ ଲ୍ୟାପଟପ୍ରେ। ମୁଁ ଆସିକି ରୋଷେଇ ସାରି ଆସିକି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ରୁମ୍, ବସି ପଡ଼ିଲି। ସାଙ୍ଗମାନେ, ଲଞ୍ଚ ମୋର ସରିଯାଇଛି। ଏଠି ମୁଁ ପାଣି ନେଉଛି ପିଇବା ପାଇଁ ମାଠିଆରୁ। ମାଠିଆ ପାଣି ବହୁତ ଭଲ, ଫ୍ରିଜ୍ ପାଣି ଅପେକ୍ଷା ମାଠିଆ ପାଣି ପିଅନ୍ତୁ। ସାଙ୍ଗମାନେ, ଲଞ୍ଚ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଏବେ 4ଟା ବେଳେ ଉଠିକି ମୁଁ ଖାଇବି କ'ଣ ଭାବିଲି, ଦେଖିଲି ମସ୍କମେଲନ୍ଟା ଖରାପ ହେଇଯାଇଥିଲା, ତାକୁ କାଟିକି ଜୁସ୍ ବନେଇଦେବି, ପିଇବୁ। ମୋ ହଜବେଣ୍ଡ ୱାକ୍ କରିବାକୁ ଯାଇଥିଲେ, ଏବେ ଆସିଲେ। ଯାଉଛି ସାଙ୍ଗମାନେ, ଡିନର୍ କରିବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।